ଆପଣ ଶୁଣିଲେ, ଆମେ ଯାହା ଡିମାଣ୍ଡ ଦେଇଥିଲୁ, ବଟ୍ ଖୁସି ଲାଗିଲା। ପାଣ୍ଡିଆନ ସାର୍ ଉତ୍ସାହ ସହିତ ଶୁଣିଲେ, ଟାଇମ୍ ଦେଲେ ଏବଂ ପ୍ରତିଶ୍ରୁତି ଦେଲେ ମୁଁ ବହୁତ ଜଲ୍ଦି ପଦକ୍ଷେପ ନେବି। କାହିଁକିନା ଦେଖନ୍ତୁ, ଆପଣ ଜାଣିଥିବେ ପାଣ୍ଡିଆନ ସାର୍ ବହୁତ ଉନ୍ନତିମୂଳକ କାମ କରୁଛନ୍ତି। ତେଣୁ ଆମର ଗୋଟେ ଯେଉଁ ଡିମାଣ୍ଡ ଥିଲା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କିଛି କରିବା ପାଇଁ, ଆମେ ଦାବି ଦେଇଥିଲୁ। ସେ ଭଲ ପଢ଼ିଲେ, ସେ କହିଲେ ସବସିଡ଼ି, ଆମେ ସବସିଡ଼ି ପ୍ରଡ୍ୟୁସର ଡିମାଣ୍ଡ ଥିଲା। କାହିଁକିନା ଦେଖନ୍ତୁ, ପ୍ରଡ୍ୟୁସରମାନେ ବହୁତ ଦିନ ହେଲା ସବସିଡ଼ି ପାଇନାହାନ୍ତି। ତେଣୁ ଆମ ଡିମାଣ୍ଡ ଥିଲା ସବସିଡ଼ି କରିବା ପାଇଁ। ତାହେଲେ ଆମେ ବହୁତ ଜଲ୍ଦି ଏଇଟା ରିଲିଜ୍ କରିବୁ।
ଭାଇ, ହଲ୍ର ବି ଆବଶ୍ୟକତା ରହିଛି ଓଡ଼ିଶାରେ, ସେ ବିଷୟରେ।
ଡେଫିନେଟ୍। ଶୁଣନ୍ତୁ, ଆଉ ତ ବଡ଼ ହଲ୍ କରି ଲାଭ ନାହିଁ, ବର୍ତ୍ତମାନ ଟାଇମ୍ ସାଙ୍ଗେ ଯିବାକୁ ପଡ଼ିବ। ତେଣୁ 100 ସିଟର, 150 ସିଟର ହଲ୍ ଆମେ ପ୍ରପୋଜାଲ୍ ଦେଇଛୁ, ଆଉ ସେ କହିଛନ୍ତି ବହୁତ ଜଲ୍ଦି ଏଇଟା ପୂରଣ କରିବେ।
Thank you.
ଧନ୍ୟବାଦ।
ଆଉ ଥରେ ନେଇଯାଅ,
ତ କେତେ ଜଣ ଯାଇଥିଲେ, କଣ କଣ ଆଲୋଚନା ହେଲା ସେମିତି?
ଆମର ତ ବହୁତ ଗୁଡ଼େ 40-50 ମେମ୍ବର ଅଛନ୍ତି। ଆମେ ଆରାଉଣ୍ଡ ସେଇ 40 ମେମ୍ବର୍ସ ସବୁ ଆସିଥିଲୁ। ତ ମିଟ୍ କଲେ, ବହୁତ ଖୁସି ହେଲେ ଯେ ଗୋଟେ ଭଲ ସ୍ମୁଥ୍ ୱେରେ ଆମେ ଗୋଟେ ଆସୋସିଏସନ୍ କରୁଛୁ ବୋଲିକି। ତ ଆମେ ତାଙ୍କୁ ଗୋଟେ କର୍ଟସି ଭିଜିଟ୍ କଲୁ, ଜଣେଇକିରି ଆସିଲୁ ଯେ ଆମେ ଗୋଟେ ଆସୋସିଏସନ୍ କରୁଛୁ ବୋଲି।
ନା।
ଆଉ କିଛି କହିଲେ ରିଫର୍ମେସନ୍ କ'ଣ ଆଣିବାକୁ ଆପଣ
ସେ
ରିଫର୍ମେସନ୍ ପାଇଁ ଆମେ ଅଲରେଡ଼ି ଦାବି ଦେଇଦେଇଛୁ।
ସିନେ ୱାର୍ଲଡରେ?
କହିଦେଇଛୁ, ସେ କହିଲେ ଆମେ ପ୍ରୋସିଡ଼ିଂ କରୁଛୁ।
କ'ଣ କହିଲେ ମ୍ୟାଡ଼ାମ୍ ତାଙ୍କୁ ଆପଣ?
ବାସ୍, ଆମେ କିଛି ନାହିଁ, ଗୋଟେ ଦାବି ପତ୍ରଟେ ଦେଇଛୁ।
କ'ଣ ଥିଲା ସେ ଦାବି?
ଯେମିତି ନା ସିନେମା ହଲ୍କୁ ଅଧିକ ପ୍ରାଧାନ୍ୟ
ସେଇଟା ସେ ଆଗକୁ ଏକ୍ସପୋଜ କରୁ। ହଁ।
ମ୍ୟାଡ଼ାମ୍, ଟିକେ କହିଦିଅନ୍ତୁ, କହିଦିଅନ୍ତୁ, କହିଦିଅନ୍ତୁ।
ଦିଆଯାଉ, ଆକ୍ଟରମାନଙ୍କୁ ପ୍ରାଧାନ୍ୟ ଦିଆଯାଉ।
କହିଦଉନାହାନ୍ତି କଣ ଥିଲା ଦାବି?
ହଁ, ସେ ପଏଣ୍ଟସ୍ ଗୁଡ଼ାକ you can tail better.
ହଁ, ମାନେ ଯେମିତି ନା ଆପଣଙ୍କର
ଆଚ୍ଛା, ଠିକ ଅଛି।
ରୁହନ୍ତୁ, ରୁହନ୍ତୁ।
ବି ମେନଲି ରଖାହେଇଛି, ଯେମିତି ନା ଆମର ଗୋଟେ ସିନେମା ହଲ୍ ଲାଇସେନ୍ସ ଅଛି, ତାକୁ ଆମେ ଭିଡ଼ିଓ ଲାଇସେନ୍ସ ପାଇଁ କରିବାକୁ ଦାବିପତ୍ର ଦେଇଛୁ। ସୋ that ଏଇଟା ଗୋଟେ ପଲିସି ଲେବୁଲ୍ ଡିସିସନ୍ ହେବ, ସୋ that ଛୋଟ ଛୋଟ ସିନେମା ହଲ୍ ଯେଉଁଟାକି ଆମେ 100 ସିଟର, 150 ସିଟର, ତାକୁ ଆମେ ଅତ୍ୟଧିକ ମାତ୍ରାରେ ବଢ଼େଇ ପାରିବା। ଓଡ଼ିଶାରେ ଅନ୍ୟ ବ୍ୟବସାୟିକ ସଂଗଠନ ଆସିବ। ହାଇଦ୍ରାବାଦର ଗୋଟେ ଯୋଡ଼େ ସଂସ୍ଥା ବି ଆମକୁ କହିଛନ୍ତି ଯେ ନାଇଁ, ଆମେ ଆସିକି କରିବାକୁ ଚାହୁଁଛୁ ଓଡ଼ିଶାରେ ସିନେମା ହଲ୍, ତେଣୁ ତାକୁ ଆମେ ପ୍ରାଧାନ୍ୟ ଦେଉଛୁ। ତା ଛଡ଼ା ଆମର ଯାହା ଅସୁବିଧା ସୁବିଧା ଅଛି ତାକୁ ବି ଜଣେଇଛୁ ଦାବିପତ୍ର ସହିତ। ଏବଂ ସବୁଠୁ ଗୋଟେ ଭଲ ଲାଗିଲା, ସାର୍ କହିଲେ ଯେ it is original group, so ଆମକୁ ଶୁଣିକି ବହୁତ ଭଲ ଲାଗିଲା and we are very happy about it. Thank you.